ସକାଳୁ ସକାଳୁ ଉଠି ଯାଇଛୁ ଆଜି, ଉଠି ଯାଇଛୁ ଆମର। କେତେଟା ବାଜିଛି ଟାଇମ୍? 7:30 ହେଲାଣି। ମୋ ପାଇଁ ଜଲ୍ଦି ହେଇଯାଇଛି। ଉଠି ଯାଇଛୁ, ସବୁ ଆସିକି ବସିଲେଣି। ମେନ୍ ଲୋକ ଆସି ବସିଲେଣି। ଏ ଆସି ବସିଲେଣି ପୁରା ରେଡ଼ି ହେଇକି। ଆଉ ଆମର ଶୋଇଛନ୍ତି ମାନେ। ସୁଶାନ୍ତ ଭାଇ ଗାୟବ କୁଆଡ଼େ? ସୁଶାନ୍ତ ଭାଇ ଗାୟବ। ହଁ, ଏ ଭାଇ।
ହଁ।
କିଲୁ ଭାଇ।
କିଲୁ ଜିମ୍ ୱାର୍କଆଉଟ୍ କଲାଣି। ମତେ ଫୋନ୍ କଲା 5ଟା, 6ଟା ବାଜିଥିଲା, 15 ମିନିଟ୍ ଫୋନ୍ କଲା। ମୁଁ ଆଉ ଜାଣିକି ଉଠିଲି। ମୁଁ କହିଲି, ହଁ, ମୁଁ ଏଠି ସକାଳୁ ଉଠିବ।
ଯିବା, ରେଡ଼ି ହେଇକି ଯିବା ଜିମ୍। ଆଉ ସୁଶାନ୍ତ ଭାଇକି ଫୋନ୍ କରିବା, ଦେଖିବା।
ବ୍ୟାଗ ମାରିବୁ।
ତମେ ଆସିକି ଖୋରା ଟେକି ଦେଇଥିଲ।
ପ୍ରବଳ ବାଧା ଗୋଡ଼ା ଯଦି ତ ପଳା।
କାଇଁ?
ସରି ସତ୍ୟ।
ଖରା ଟେକିଲେ ଆଉ।
ଭାରି ବାଧା।
Bag bag.
Bag bag.
ମାରିଦେବ ରାତିରେ ଆଉ।
ରାତିରେ ମାରିଦେବା। ରାତିରେ 2ଟା ଭୋଜି, ଗୋଟେ ପନ୍ଦାରୀର ଆଉ ଗୋଟେ ପୋଖରୀପୁଟ
ଭୋଜି।
10 ଭୋଜି।
ଆମକୁ କୋଉଠି ଡାକୁଛୁ? 10 ଭୋଜି ତ ଯିବାନି।
ପନ୍ଦାରେ କାଲି ବା 10 ଗଲା।
ହାଣ୍ଡି ହେଇଛି ତାର।
ହେଁ।
ହାଣ୍ଡି।
ହାଣ୍ଡିରେ ତାଙ୍କ ଘରକୁ ଖାଇବ।
ନା ନା, ଗାଁ।
ତାହେଲେ ସବୁ ୱାର୍କଆଉଟ୍ ପାଇଁ କଦଳୀ ଫଦଳୀ
କେଲା ଖାओगे सामने आएगा।
କ'ଣ ଆଏଗା?
ज्यादा वेट मारोगे।
କିଲୋ ଭାଇ ମାରିଛି ଯାଇନା। ଭାଇ ଆସିବ, ଯିବ ନା ନାଇଁ?
ଭାଇ ଜନ ଜନ ଜନ। ଲାଜ କଣ ଲାଗୁଛି? ଦେଖା ହଉନି କିଛି, ଆଗକୁ ଆଉ।
ହୁଁ, କ'ଣ ହେଇଛି?
ଜମା ଟେବୁଲ ଆସୁନି। ଜିମ୍ ଯିବ, ଜିମ୍ ଯିବା। ଭାରି ଅଧିକା ଲୋକ, ପଇସା ଦେଇଛି, ପଇସା ଦେଇଛି, ଠକି। ଭାଇ, ଏଇଟା ଅଧିକା ଲୋକ, ପଇସା ଦେଇକି ଜିମ୍ରେ ଠକି ଦଉଛନ୍ତି ଏ ବ୍ୟକ୍ତି ଜଣକ।
ତମେ ଆସି ୱାର୍କଆଉଟ୍ କରି ପଳେଇଲଣି।
ଅଙ୍କଲକୁ ଆଜି ଫୋନ୍ କଲି, 5ଟା 40ରେ ଫୋନ୍ କଲି।
ମୁଁ ଆସି ତାଙ୍କ
ଅଙ୍କଲ ଫୋନ୍ ରିସିଭ୍ କଲେନି। ତମ ସହିତ ସେ ଆସିକି
5ଟା 40ରେ କାହାକୁ କୋଇଲି ଉଠନ୍ତି? 5ଟା 40, 5ଟା 40ରେ କ'ଣ ମଣିଷ ଉଠନ୍ତି?
ମୋ ସହିତ ମାରିବା ପାଇଁ ସେ ଟୋଟାଲି ଆଉ ରାଜି ହଉନାହାନ୍ତି। କାହିଁକି ରାଜି ହଉନାହାନ୍ତି?
ତମର କ'ଣ ହେଇଛି କ'ଣ ତମେ?
କୋଉଦିନ ମୋ ସହିତ ଯାଉ ମାରୁନାହାନ୍ତି, କ'ଣ ପାଇଁ?
ତମେ କ'ଣ ପାଇଁ ତମକୁ ଫୋନ୍ କଲେ ଆସିଲନି?
ଭାରି ଶୀଘ୍ର ଆଉଛି ତ, ଉଠେଇବାକୁ ବାଧା ଅଛି।
କଣ କରିବା, କ'ଣ କୁହ?
ହେ ଭାଇ। ସେ ତାଙ୍କର ସରିଗଲାଣି, ଆମେ ଷ୍ଟାର୍ଟ କରିବା, ତାଙ୍କର ସରିଗଲାଣି।
ଏଇ।
ଆଜି ହାଲତ ଖରାପ ପୁରା ୱାର୍କଆଉଟ୍ କରି। କେମିତି ଆଜି ଲାଗୁଛି କେମିତି?
ପୁରାପୁରି ଖରା ଆଉ ଶୁଖିଗଲାଣି।
ଖରା ପୁରା ଶୁଖି
ଆଉ ନାହିଁ, ଦୁର୍ବଳ ଖାଲି ଗୋଟାଏ କଦଳୀ ଖାଇ ଏତେବେଳେ କଟୁଥିଲି।
ଖରା ଶୁଖିକି ପୁରା ଯାଇଛି, ଆଉ କିଛି ନାହିଁ। ଭଲ।
ଅବସ୍ଥା 12 ବାଜିଗଲାଣି।
ଚାଲ ଯିବା ରୁମ୍। ଭଲ ବର୍ଷାଟା ହଉଛି, ମଜା ନିଅ।
ବର୍ଷାର ମଜା ନେବା। କେତେ ଦିନ ହେଲା ବର୍ଷାରେ ଓଦା ହେଇନି, ମଜା ନେଇନି। ଆଜି ବର୍ଷାର ଫାଇଦା।
ଅନୁଭୂତି ପ୍ରକାଶ କରିବା, କେମିତି ଲାଗୁଛି ଜିମ୍ ପରେ, ଜିମ୍ରେ ଆସିଲା ପରେ। ବେଶ ଭଲ ଲାଗୁଛି। ବର୍ଷା ପାଣି ଦେହରେ ଭଲ ଥଣ୍ଡା ଲାଗୁଛି। ଓଦା ଓଦା। ବର୍ଷା ଟିକେ ଜୋର ହେଲେ ଭଲ ଲାଗନ୍ତା। ବର୍ଷା ଆଉ ଟିକେ ଜୋର ହେଲେ ଭଲ ଲାଗନ୍ତା।
ୱାର୍କଆଉଟ୍ ପାଇଁ ଆସିକି ସୋଲ୍ଡର ପାଇଁ ସୋଲ୍ଡର ୱାର୍କଆଉଟ୍ କରୁଛୁ। ମେସିନ୍ ଏଇ ଟାଇମ୍ରେ ଆସିବ ମାନେ ମେସିନ୍ଟା ଜଗିକି ରହିବ ମାରିବା ପାଇଁ, ଛିଡ଼ା ହେବ, ଜଗିକି ରହିବ, ମାରିବ। ଆଉ ବିକିର ମୋର ଆଜି ମାରୁଛୁ, ଆଉ ସବୁ ଆସିନାହାନ୍ତି ଆଜି। ଆଉ ଭାଇ ଆମର ଆସିନାହାନ୍ତି, ସେଥିଲାଗି ଭିଡ଼ିଓ ବି ଆଜି ବନା ହେଇନି। ଭିଡ଼ିଓ ବି ଡାଉନ୍ ହେଇଯାଇଛି ଆଜି, ୱାର୍କଆଉଟ୍ ବି ଡାଉନ୍। ସାଗର ଭାଇ ପାଇଁ ମାରିଦେଉଛି ଏଇଠି। ଆଜି କେହି ଆସିନାହାନ୍ତି। ହଁ, ବନେଇଥିଲା। ଆସିନାହାନ୍ତି ସବୁ ଆଜି, ତାଙ୍କର ଅଛି ନା ଆଜି 11 ଅଛି କ'ଣ, ତାଙ୍କ ଭାଇ ଯେଉଁ ଏକ୍ସପାୟାର୍ଡ ହେଇଥିଲେ ଯେ। ଆମେ ମାରିଛୁ ଆଉ ଦୁଇ ଜଣ ଦୁଇ ଜଣ ମିଶି। ସୁଶାନ୍ତ ଭାଇ ମାରି ଗଲେଣି, ଆମେ ମାରିଦେଇଯିବା ଆଉ। ହଁ। ୱାର୍କଆଉଟ୍ ସାରି ରୁମ୍କୁ ପଳେଇ ଆସିଛୁ। ଏବେ ଖାଇବା ଟିକେ ବନେଇବା। ଦଲିଆ ବନଉଛି ମୁଁ, ଦେଖନ୍ତୁ କେମିତି ପ୍ରସ୍ତୁତ ହେଉଛି। ଫାଷ୍ଟ ପାଣି ନହେଲେ ଯେଉଁଟା ବି ନେଇପାରିବେ, ତାକୁ ଗରମ କରିବେ ଫାଷ୍ଟ। ଗରମ କଲା ପରେ ଦଲିଆ ଆମେ ବନାଇବା। ଦଲିଆ ପ୍ରୋଟିନ୍ ଆଉ ଫାଇବର ଭଲ ଅଛି। ତ ପାଣି ଗରମ କରିକି ତା ସହିତ ପକାଇବା। ତାକୁ ଟିକେ ଗୋଳେଇବା ଟିକେ। ଗରମ କରିବା ପାଇଁ ତାକୁ ଛାଡ଼ିଦେବା ଟିକେ, ସେ ଫୁଟିବ। ସେ ଆଗ ଏମିତି ଫୁଟିବ। ତାପରେ ଟିକେ ଟେଷ୍ଟ ପାଇଁ ଟିକେ ଗୁଡ଼ ଟିକେ ପକାଇ ଦେଇଛି ତା ଦେହରେ ମୁଁ।
सर, मीर की तरफ से कॉल आया। शिजू का एड्रेस नकली है।
बॉडी आइडेंटिफाई हो गई?
हाँ सर, मृतक का नाम स्वप्ना है। कलूर एरिया में।
ଇଣ୍ଡକ୍ସନ୍ ଟିକେ ଲୋ କରିଦେବା ତାକୁ।
अभी बस इतना ही पता चला कि वो किसी लतिका के साथ रहती थी। एक रिक्शा वाला मिला जो उसे जानता है। हम बस पहुंचने ही वाले हैं।
एक काम करो, उसे कहना कि कल आके बॉडी क्लीन कर ले।
ସେମିତି ଫୁଟିବ, 3-4 ମିନିଟ୍ ଫୁଟିବ। ଫୁଟିଲା ପରେ ଟିକେ ପାଣି ଟିକେ ଶୁଖିଗଲା ପରେ ଲାଷ୍ଟରେ ଆମେ ଘିଅ ଟିକେ ପକାଇଦେବା। ପକଉଛି ଟିକେ ଭଲସେ।
बेटा, ये लतिका का घर है? माँ, हम घर पर नहीं है।
कहाँ गई हो?
काम पर गई है।
ହେଇ ଆସିଲାଣି ପୁରା ରେଡ଼ି। ପାଣି ଟିକେ ଖାଲି ଶୁଖିଗଲା ପରେ
सपना भी यहीं पर रहती है?
यहाँ नहीं, ऊपर।
ଟେଷ୍ଟ ପାଇଁ ଆମେ ଟିକେ
उसका कमरा खोल दो।
हाँ, चाबी लेकर आती हूँ।
ଘିଅ ନେଇ ଆସିବା, ପକାଇବା ଟିକେ ଘିଅଟା।
आज नहीं देखा।
ହେଇଗଲାଣି। ଏବେ ଟିକେ ମୁଁ ଖାଲି ଘିଅ ପକାଇଦେବି ତା ଦେହରେ ଟିକେ।
सर, बस कुछ कपड़े और सामान है, आईडी कार्ड नहीं है।
सर, मैं बात कर लूँ?
ଗୋଳେଇ ଦେବା।
हाँ, करो। ये आंटी तुम्हारे साथ जाएगी।
ଏବେ ରେଡ଼ି ହେଇଯାଇଛି। ଆଉ ଟିକେ ଥଣ୍ଡା କରିବା, ଥଣ୍ଡା କରି ଖାଇବା। ଆପଣମାନେ ବି ନିଜେ ପ୍ରସ୍ତୁତ କରନ୍ତୁ, ଥରେ ବନେଇ ଖାଆନ୍ତୁ, ଟେଷ୍ଟ ଦେଖନ୍ତୁ କେମିତି ଲାଗୁଛି। ଦଲିଆ ଅନଲାଇନ୍ରେ ବି ମିଳିଯାଉଛି, ବନାନ୍ତୁ, ଖାଆନ୍ତୁ। ଭଲ ପ୍ରୋଟିନ୍ ଆଉ ଫାଇବର ଭଲ ଅଛି। ପ୍ରସ୍ତୁତ ହେଇଯାଇଛି ଏବେ। ଏବେ ତାକୁ ଟିକେ ଥଣ୍ଡା କରିକି ତାପରେ ମୁଁ ଖାଇକି ରେଷ୍ଟ ଶୋଇବା। ଆଉ ଆଜିର ବ୍ଲଗ୍ ଏଇଠୁ ଏଣ୍ଡ ହେଉଛି। ଆଉ take care all of you,